ସରସ୍ୱତୀ ଶିଶୁ ବିଦ୍ୟାଳୟ ହିଞ୍ଜିଳିକାଟୁ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ସଭାପତି ଶ୍ରୀଯୁକ୍ତ ଦ୍ୟୁତିକୃଷ୍ଣ ସାବତ ପୌରୋହିତ୍ୟରେ ଗୁରୁ ଦିବସ ଉତ୍ସବ ପାଳିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଏ ଶଙ୍କର ପ୍ରସାଦ ଆଚାରୀ ଯୋଗ ଦେଇଥିବା ବେଳେ ପରିଚାଳନା ସମିତିର ଉପସଭାପତି ଶ୍ରୀଯୁକ୍ତ ଜଗଦୀଶ ଖାଡ଼ଙ୍ଗା, ସମ୍ପାଦକ ଇ ରାଜପ୍ରସାଦ ପାତ୍ର ଏବଂ ଯୁଗ୍ମ ସମ୍ପାଦକ ଶ୍ରୀଯୁକ୍ତ କାଶୀନାଥ ଷଡ଼ଙ୍ଗୀ ମହୋଦୟ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥିଙ୍କ କରକମଳରେ ଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମ ଆଗକୁ ନିଆଯାଇଥିଲା। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ମାନନୀୟ ଚଣ୍ଡୀପ୍ରସାଦ ବେହେରା ମୁଖ୍ୟ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଗୁରୁ ଦିବସ ମହତ୍ ଉଦ୍ଦେଶ୍ୟ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ମାର୍ଗଦର୍ଶନ ଅଭିଭାଷଣ ଦେଇଥିଲେ। ତତ୍ ସଙ୍ଗେ ସଙ୍ଗେ ଛାତ୍ରଛାତ୍ରୀମାନଙ୍କୁ ଆଚାର୍ଯ୍ୟ ଶ୍ରୀମତୀ ରାଜଲକ୍ଷ୍ମୀ ଖାଡ଼େଙ୍ଗା ଗୁରୁ ଦିବସ ମହତ୍ତ୍ୱପୂର୍ଣ୍ଣ ବିଷୟରେ ବକ୍ତୃତା ପ୍ରଦାନ କରିଥିଲେ। ସର୍ବଶେଷରେ ସମ୍ପାଦକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଭବସାଗର ତାରଣ ପାରଣ ହେ ହରି ଚନ୍ଦନ ବନ୍ଧନ ଖଣ୍ଡନ ହେ। ଭବସାଗର ତାରଣ ପାରଣ ହେ ହରି ଚନ୍ଦନ ବନ୍ଧନ ଖଣ୍ଡନ ହେ। ଶରଣାଗତ ସୀତାପତି ଗୁରୁଦେବ।
ଗଞ୍ଜାମରୁ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ସଂଘର୍ଷ ଟିଭି।